ସୋ ସାଙ୍ଗମାନେ, ଯେହେତୁ ଆମେ ଘରକୁ ଆସିଛୁ, ଆଜି ବହୁତ ସାରା ନନଭେଜ୍ ଆସିଛି ଆମ ଘରେ, ଲାଇକ୍ ଚିଙ୍ଗୁଡ଼ି ମାଛ। ଆଉ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ।
ଏଇଟା କି ମାଛ ମମି? ଭାକୁଡ଼ ମାଛ। ଏ ଦେଖ, ଚିଙ୍ଗୁଡ଼ି ପୁରା ଛଡେଇକି ଦେଇଛି ନା?
ତା ଚୋପା ଗୁଡ଼ା ଛଡେଇନି।
ହଁ, ଚୋପାଟା ଥାଉ, ସେମିତି ଭାଜିଦବ।
ଆଉ ଏଠି ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଇଯାଇଛି, ଆଉ ଅଧା ମମି ଭାଜିକି ରଖିଦେଇଛନ୍ତି, ତାପରେ ମାଛ ଭଜା ଯିବ। ଆଣ୍ଡ ସେଠି ଆମର ଯିଏ ସବିତା ମାଉସୀ, ସିଏ ଶାଗ ବଗେରା ବନେଇବା ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଏଇଠି ପୁରା ମାଛର ବାଲା ମସଲା ପୁରା ମ୍ୟାରିନେଟ୍ ହେଇକି ତାକୁ ଫ୍ରାଏ ହେଉଛି, ଆଉ ଚିଙ୍ଗୁଡ଼ି ଝୋଳ ବି ପୁରା ରେଡ଼ି ହେଇଯାଇଛି।
ତମେ ଏଠି କଣ କରୁଛ? ଦେଖ, ଏଠି ଗୋଟେ ବିଲେଇ ଅଛି, ମାଛ ଖାଇଲାଣି ଏ ବିଲେଇ। ଏଠି ମମି ମାଛ ଭାଜୁଛନ୍ତି ଆଉ ସେ ବିଲେଇ ମାଛ ଖାଉଛି।
ଏ ମୋ ବୋଉଟାକୁ ତୁ ବିଲେଇ କହୁଛୁ ନା? ଆଉ ତୁ ବି ତ ବିଲୁଆ।
ମୁଁ ବିଲୁଆ, ଇଏ ବିଲେଇ। ବିଲେଇ, ଏଠି ଚାହିଁଲ ଟିକେ।
ମମି ଭାଜୁଛନ୍ତି ତ ମୁଁ ଆସିଛି, ମତେ ମାନେ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି। ଶାଶୁ ମା ଭାଜୁଛନ୍ତି, ମୁଁ ଖାଉଛି। ସେ ଜାଣିଛନ୍ତି ନା ମୁଁ ସେଇଠି ବେଶୀ ମାଛ ଖାଇପାରୁନି, ତ ଏଇଠି
ମୁଁ ସକାଳୁ ପୁରା ଗୋଟେ।
ବଢିଆ ଟେଷ୍ଟି ଲାଗୁଛି, ଏତେ ବଢିଆ ଟେଷ୍ଟି ଲାଗୁଛି ମାଛଟା।
ଆଉ ଏଇଠି ତା ଅଜା ଆସିକି ପହଞ୍ଚିଗଲେ। ପୁଅ ଏବେ ତା ଅଜା ପାଖରେ ଗେଲଉଛି, ମାନେ ଆଜି ତା ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତଙ୍କ ଗହଣରେ ସେ ଅଛି। ଦେନ୍ ଇଭିନିଂ ଟାଇମ୍ ହେଇଗଲା, ଆମେ ମମିର ମୋର ଟିକେ ଆସିଲୁ ମାର୍କେଟ। ଆଗକୁ ବହୁତ ସାରା ଫଙ୍କସନ୍ ଯେହେତୁ ଆସୁଛି, ଟିକେ ଶାଢ଼ୀ ବଗେରା କିଣିବା ପାଇଁ। ଏଠି ସମ୍ବଲପୁରୀ କଟନ୍ ଶାଢ଼ୀ ଆମେ ଦେଖିଲୁ। ତାପରେ ଏଠି ଆସିକି ପୁଅ ପାଇଁ ଟିକେ ମାନେ ହାଫ୍ ସୁଜ୍ ଟାଇପ୍ର ଦେଖୁଥିଲୁ, ସିଏ ବଟ୍ ବଦମାସି କଲା, କିଛି ନେଲାନି। ଆଉ ଏଠି ଯେହେତୁ ବାଲେଶ୍ୱର ଆସିଛୁ, ଆଉ ଗୁପଚୁପ୍ ନ ଖାଇଲେ କେମିତି ହେବ? ତ ଆମେ ସବୁ ହାତ ପତେଇକି ଦୁନା ଧରିକି ଛିଡ଼ା ହେଇଗଲୁ ଗୁପଚୁପ୍ ଖାଇବା ପାଇଁ। ଏତେ ଦିନ ପରେ ଓଡ଼ିଶା ବାଲା ଗୁପଚୁପ୍ ଖାଇକି ବହୁତ ହି ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଥିଲା ଗୁପଚୁପ୍। ଦେନ୍ ଗୁପଚୁପ୍ ଖାଇସାରିକି ଆମେ ଟିକେ ଆମକୁ ଗୋଲ୍ଡ ଜୁଏଲାରୀ କିଛି କିଣିବାର ଥିଲା, ତ ଆମେ ଏମିତି ଜୁଏଲାରୀ ସପ୍ ଯାଇଥିଲୁ। ଆମେ ଆଜି ମହାଲକ୍ଷ୍ମୀ ଷ୍ଟୋରକୁ ଯାଇଥିଲୁ I think. ସେଇଠି ଭଲ ଭଲ ଡିଜାଇନ୍ ଥିଲା। ମୁଁ କିଛି ନେକଲେସ୍ ଏମିତି ଟ୍ରାଏ କରୁଥିଲି, ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଦୁଇଟା ନେକଲେସ୍। ଗୋଟେ ଯେଉଁଟା ସେକେଣ୍ଡରେ ଟ୍ରାଏ କଲି, ମୋତେ ଟିକେ ବହୁତ ଅଧିକା ଭଲ ଲାଗିଲା, ସମସ୍ତଙ୍କୁ ବି ସେଇଟା ଭଲ ଲାଗିଲା। ବଟ୍ ମୁଁ ସେ ଆଣିଲିନି, ଆକ୍ଚୁଆଲି ମୋତେ ଏବେ ନେବାର ନାହିଁ, କାହିଁକିନା ମୁଁ ବହୁତ କମ୍ ଦିନ ପାଇଁ ଆସିଛି, ନେକ୍ସଟ ଆସିଲେ ନେବି। ଆଉ କିଛି ଥିଲା ଦରକାର ତ ସେଇ ଜିନିଷ ନେଇକି ଆସିଲି। ଦେନ୍ ଏଇଠି ଆମ ସମସ୍ତଙ୍କର ମାନେ ଡାଡ଼ି ବି ଆସିକି ଆମକୁ ଜଏନ୍ କରିଗଲେ। ଦେନ୍ ଆସିଥିଲୁ ବାଲେଶ୍ୱରରେ ଯେଉଁ ଲେନ୍ସକାର୍ଟ ମାନେ ସୋରୁମ୍ ଖୋଲିଛି, ସେଇଠି ଡାଡ଼ିଙ୍କ ପାଇଁ ଚଷମାର ଗୋଟେ ଫ୍ରେମ୍ ନେବା ପାଇଁ। ବଟ୍ ତାଙ୍କୁ ସେମିତି କିଛି ଚଏସ୍ ହେଲାନି, ତ ମୁଁ ତା ଭିତରେ ଦୁଇ ତିନିଟା ଏମିତି ଚଷମା ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେଉଥିଲି, ଟିକେ ଚେକ୍ କରିନେଉଥିଲି। ସୋ ଓଭରଅଲ୍ ବାଲେଶ୍ୱର ଏବେ ଆସିଛୁ ମାନେ ବୁଲାବୁଲି, ସପିଂ ବଗେରା ଏସବୁ ତ ଜାରି ରହିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।